ଭାଗ୍ୟ ତିଆରି ପାଇଁ ମାତ୍ର ଗୋଟିଏ ଭୋଟ ନିର୍ଣ୍ଣାୟକ ହୋଇପାରେ। ସ୍ଥାୟୀ ସରକାର ହେଲେ ତା ଭାରତକୁ ସଶକ୍ତ କରିବ। ସଶକ୍ତ ଭାରତ ତିଆରି ହେଲେ ବିଶ୍ୱ ଦରବାରରେ ଭାରତର ସମ୍ମାନ ବଢ଼ିବ। ଏହା ଭାରତକୁ ବିଶ୍ୱ ବନ୍ଧୁ ହେବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଏସ୍ ଜୟଶଙ୍କର। ଆଜି କଟକରେ ଆୟୋଜିତ ବୁଦ୍ଧିଜୀବୀ ଏବଂ ବୃତ୍ତିଜୀବୀ ସମ୍ମିଳନୀରେ ଉଦ୍ବୋଧନ ଦେଇ ଏଭଳି ମତ ରଖିବା ସହିତ ଭୋଟ ଦେଲାବେଳେ ଏକଥା ନିଶ୍ଚିତ ମନେ ରଖି ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କେନ୍ଦ୍ରରେ ସ୍ଥିର ସରକାର ହେଲେ ଆମର ଆର୍ଥିକ ପ୍ରଗତି ତ୍ୱରାନ୍ୱିତ ହେବ, ଆଉ ଗୋଟିଏ ଦେଶ ଆର୍ଥିକ ଭାବରେ ଉନ୍ନତି କଲେ ହିଁ ବିଶ୍ୱର ସେହି ଦେଶରେ ସମ୍ମାନ ବଢ଼ିବ ବୋଲି କହିଛନ୍ତି ଜୟଶଙ୍କର। ଗତ 10 ବର୍ଷରେ କେନ୍ଦ୍ରରେ ସ୍ଥାୟୀ ସରକାର ଥିବାରୁ ପ୍ରଗତି ହୋଇଛି, ଏହାକୁ ଦୃଷ୍ଟିରେ ରଖି ମତଦାନ କରିବାକୁ ଆହ୍ୱାନ ଦେଇଛନ୍ତି ଏସ୍ ଜୟଶଙ୍କର।
मुझे बताया गया आज का टॉपिक है कि विश्व बंधु भारत। विश्व बंधु उस देश को कहते हैं जिसकी दुनिया में रेलेवेंस होती है, कि बाकी दुनिया जानती है, पहचानती है कि इस देश का योगदान जो है, इस देश के बिना दुनिया में कुछ कमी होगी, दुनिया चल नहीं पाएगी। और विश्व बंधु जो है एक सकारात्मक, किसी देश के बारे में दुनिया की एक सकारात्मक सोच है कि उनको लगता है कि इस देश से हम अपेक्षा कर सकते हैं,